Hello friends, welcome back to Anu Tutorial. ମୁଁ ଅନୁ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ପାଇଁ ଯାଉଛନ୍ତି HSC 2ର ଆଉ ଗୋଟେ ନୂଆ ଚାପ୍ଟରର ଗୋଟିଏ ଭିଡ଼ିଓ। ତେବେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଜାଣିଥିଲେ, ଆମେ 5 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ ସମ୍ବୋଧନ। ନେକ୍ସଟ ପଏଣ୍ଟରୁ ଆମେ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଦେଖିବା ନେକ୍ସଟ ପଏଣ୍ଟ। ତ ନେକ୍ସଟ ଆପଣଙ୍କର ଅଛି ସମୟ ସଚେତନତା। ଭାଷଣ ମଞ୍ଚ ନାଟ୍ୟ ମଞ୍ଚ ନୁହେଁ ବୋଲି ଭାଷଣ ସମୟରେ ବକ୍ତାଙ୍କର ସ୍ମରଣ କରିବା ଆବଶ୍ୟକ। କେତେକ ସଭାରେ ସଭା ମଞ୍ଚରେ ଅନେକ ବକ୍ତା ଥାଇପାରନ୍ତି, ସମସ୍ତଙ୍କୁ ଭାଷଣ ଦେବାର ଥାଏ। ତେଣୁ ବକ୍ତା ଏହି ସମୟରେ ତାଙ୍କୁ କେତେ ସମୟ ମିଳିବ, ତାହା ସଭାପତିଙ୍କ ସହିତ ଭାଷଣ ପୂର୍ବରୁ ପରାମର୍ଶ କରିପାରନ୍ତି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଭାଷଣ ଶେଷ କଲେ ତାହା ଶ୍ରୋତାମାନଙ୍କୁ କ୍ଳାନ୍ତିକର ବୋଧ ହୋଇନଥାଏ। ଜଣେ ଜଣେ ବକ୍ତାଙ୍କର ସମୟ ଜ୍ଞାନ ମଧ୍ୟ ଅଭାବ ରହିଥାଏ। ତେଣୁ ସମୟ ଜ୍ଞାନ ଅଭାବରୁ ସମଗ୍ର ସଭାର ସଭାପତି ସମେତ ଅନ୍ୟମାନେ ଅଡ଼ୁଆରେ ପଡ଼ିଥାନ୍ତି। ସମୟ ସଚେତନ ଭାଷଣ ହେଉଥିବା ସମୟରେ କିମ୍ବା ଯେଉଁ ସମୟରେ ସମୟ ସଚେତନତା ନେଇକି ଭାଷଣ ଦିଆଯାଏ, ସେଇ ବକ୍ତା ହିଁ ଶ୍ରୋତାମାନଙ୍କର ଶ୍ରଦ୍ଧାଭାଜନ ହୋଇଥାଏ। ଯେତିକି ଟାଇମ୍ ମିଳୁଛି, ଟାଇମ୍ ୱାଇଜ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି ନିଜ ଭାଷଣ। ତାପରେ ଅଛି ସୁନିର୍ଦ୍ଦିଷ୍ଟ ବଚନ ବିନ୍ୟାସ। ବିଭିନ୍ନ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଧରଣର ଭାଷଣ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ତେଣୁ ପ୍ରାୟ କେତୋଟି ଭାଷଣର ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଥାଏ। ବିଶେଷତଃ ଭାଷଣର ଆଭିମୁଖ୍ୟ ନେଇ ଭାଷଣ ସୁନିର୍ଦ୍ଦିଷ୍ଟ ହେବା ଆବଶ୍ୟକ। କୌଣସି ମହାପୁରୁଷଙ୍କର ଜୟନ୍ତୀ ଉଦ୍ଦେଶ୍ୟରେ କେବଳ ତାଙ୍କର କୃତିତ୍ୱ ସମ୍ପର୍କରେ ଭାଷଣ ପ୍ରାସଙ୍ଗିକ ହୋଇଥାଏ। ମାତ୍ର ଜୟନ୍ତୀ ଉତ୍ସବରେ ଭାଷଣରେ ରାଜନୈତିକ, ଅର୍ଥନୈତିକ ବିଷୟକ ଭାଷଣ ଅପ୍ରାସଙ୍ଗିକ ମନେ ହୋଇଥାଏ ଏବଂ ଶ୍ରୋତାମାନଙ୍କୁ ଅନିର୍ଦ୍ଦିଷ୍ଟ ଭାଷଣ ଆଦୌ ପରିତୃପ୍ତ କରିପାରେ ନାହିଁ। ତେବେ ସେହିପରି ଭାଷଣ ଦେବା ଆବଶ୍ୟକ, ଯେଉଁ ଭାଷଣ ଶୁଣିକି ନିର୍ଦ୍ଦିଷ୍ଟ ବକ୍ତବ୍ୟ ରଖାଯିବା ଜରୁରୀ ଭାବିକି ଭାଷଣ ଦିଆଯାଏ। ଠିକ୍ ଅଛି। ତ ଭାଷଣ ହେଉଛି ନିର୍ଦ୍ଦିଷ୍ଟ ବକ୍ତବ୍ୟ, ନିଜ ନିଜର ମତାମତକୁ ସମସ୍ତଙ୍କ ସାମ୍ନାରେ ପରିପୋଷଣ କରିବାର। ତେବେ ଭାଷଣର ମହତ୍ତ୍ୱ ସେତେବେଳେ ହିଁ ରହିବ, ଯେତେବେଳେ ଭାଷଣକୁ ଅଯଥା ନ କପିକି ଯେତିକି ଦେବା କଥା ସେତିକି ଦିଆଯିବ। ଠିକ୍ ଅଛି। ତାପରେ ଅଛି ବିଷୟ ବ୍ୟାଖ୍ୟାନ ଦକ୍ଷତା। ଜଣେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ବିବିଧ ପ୍ରସଙ୍ଗରେ ଧାରଣା ରହିଥାଏ। ଏମାନେ ଭାଷଣ ଦେବା ସମୟରେ ନିଜ ଯୁକ୍ତିକୁ ଉପସ୍ଥାପନା କରିବା ଏବଂ ସାବ୍ୟସ୍ତ କରିବା ପାଇଁ ଅନେକ ଦୃଷ୍ଟାନ୍ତ ପ୍ରଦାନ କରନ୍ତି। ଅନେକ ସମୟରେ ପ୍ରଦତ୍ତ ଦୃଷ୍ଟାନ୍ତକୁ ବ୍ୟାଖ୍ୟା କରିବାକୁ ପଡ଼ିଥାଏ। ମାତ୍ର ଭାଷଣକାରମାନଙ୍କର ବ୍ୟାଖ୍ୟାନ ଦକ୍ଷତା ନଥିଲେ ଏହା ଶ୍ରୋତାଙ୍କ ନିକଟରେ ଅବୋଧ ହୋଇଥାଏ। ଅତଏବ ବ୍ୟାଖ୍ୟାନ ଦକ୍ଷତା ସେଇ ବିଷୟକ ପ୍ରାଞ୍ଜଳ ଧାରଣା ରଖି ପରୀକ୍ଷଣରେ ନିଜର ଭାଷଣକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରିବା ଦରକାର। ଜଟିଳ ବ୍ୟାଖ୍ୟାନ, ଅତ୍ୟଧିକ ସଂସ୍କୃତାୟିତ ଭାଷା ଅନେକ ସମୟରେ ଭାଷଣକୁ ଦୁର୍ବୋଧ୍ୟ କରିଥାଏ। ସରଳ ଭାଷା, ଯାହାକି ଶୁଣିବା ପାଇଁ ସରଳ, ବୁଝିବା ପାଇଁ ସହଜ ଏବଂ ବୋଧଗମ୍ୟ, ସେଇ ଭାଷାକୁ ବ୍ୟବହାର କରି ଭାଷଣ କମ୍ପ୍ଲିଟ୍ କରିବା ଆବଶ୍ୟକ। ଠିକ୍ ଅଛି। ତାପରେ ଅଛି ସ୍ପଷ୍ଟ ବକ୍ତବ୍ୟ। ଭାଷଣରେ ବକ୍ତା ଆବଶ୍ୟକ ସ୍ଥଳେ ପୂର୍ବକଥିତ ଅନେକ ବକ୍ତବ୍ୟକୁ ଉଦ୍ଧାର କରନ୍ତି। ଏହି ଭିତରେ ସେମାନେ ଭାଷଣର ମୂଳ ଉଦ୍ଦେଶ୍ୟଠାରୁ ଦୂରେଇ ଯାଆନ୍ତି। ଅନେକ ଉନ୍ନତି ପ୍ରଦାନ କରୁ କରୁ ଅପ୍ରତ୍ୟକ୍ଷ ଭାବରେ ଅନେକ ପ୍ରସଙ୍ଗ ଅବତାରଣା କରନ୍ତି। ଏଣୁ ସେମାନଙ୍କର ବକ୍ତବ୍ୟ ଅସ୍ପଷ୍ଟ ହୋଇଥାଏ। ଭାଷଣ ସମୟରେ ପରୋକ୍ଷ ଉକ୍ତିଠାରୁ ପ୍ରତ୍ୟକ୍ଷ ଉକ୍ତି ଶ୍ରୋତାଙ୍କ ନିକଟରେ ସୁବୋଧ ହୋଇଥାଏ। ତେଣୁ ବକ୍ତବ୍ୟରେ ସ୍ପଷ୍ଟତା ରକ୍ଷା କରିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କର ଦେଲା ଭାବାନୁସାରୀ ଭାଷା। ଯେତେବେଳେ ଆପଣ ଭାଷା କହୁଛନ୍ତି, ଭାଷଣ ଦେଉଛନ୍ତି, ସେତେବେଳେ ବକ୍ତାଙ୍କର ଭାବନାକୁ ସେ ଅନ୍ୟ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଭାଷଣରେ ବକ୍ତାଙ୍କର ଭାବକୁ ବା ଭାବନାକୁ ଅନ୍ୟ ନିକଟରେ ଅନ୍ୟ ମନରେ ନେଇକି ପହଞ୍ଚିବାର ସର୍ବୋତ୍କୃଷ୍ଟ ମାଧ୍ୟମ ବା ସଂବାହକ ହେଉଛି ଭାଷା। ଭାଷଣର ଭାଷା ଭାବାନୁସାରୀ ହେବା ଆବଶ୍ୟକ। କୌଣସି ଗ୍ରାମ୍ୟ ପରିବେଶର ସାଧାରଣ ଅଶିକ୍ଷିତ ଏବଂ ସ୍ୱଳ୍ପ ଶିକ୍ଷିତ ଶ୍ରୋତାମାନଙ୍କ ପାଇଁ ଏହା ସରଳ, ସହଜ ଏବଂ ବୋଧଗମ୍ୟ ଭାଷା ପ୍ରଦାନ କରିବା ଆବଶ୍ୟକ। ମାତ୍ର ଏହିମାନଙ୍କ ନିକଟରେ ବିଭିନ୍ନ କଠିନ ଶ୍ଲୋକ ଆବୃତ୍ତି କରିବା, ଇଂରାଜୀରେ କବିତା ଆବୃତ୍ତି କଲେ ଏମାନେ ଭାଷଣ ବୁଝିପାରନ୍ତି ନାହିଁ। ସାହିତ୍ୟିକ ସାଧୁ ଶବ୍ଦ ପ୍ରୟୋଗରେ ସାଧାରଣ ଜନତା ଭାରାକ୍ରାନ୍ତ ହୁଅନ୍ତି। ତେଣୁ ଏହିମାନଙ୍କ ପାଇଁ ଗାଉଁଲି ଢଗଢମାଳି ପ୍ରଭୃତି ପ୍ରୟୋଗ କଲେ ଭାଷଣ ସୁବୋଧ ହୋଇଥାଏ। ଭାଷଣ ଯେମିତି ମୁଁ କହିଥିଲି, କିପରି ଭାବରେ ସଠିକ୍ ଢଙ୍ଗରେ ପରିଣତ ହେବ ଭାଷଣଟି, କିପରି ଭାବରେ କେଉଁ ଷ୍ଟାଇଲରେ ଆପଣ କେଉଁ ସମୟରେ କହିବେ, କେଉଁ ଏବାଉଟ୍ରେ କହିବେ, କ'ଣ କ'ଣ ଥିମ୍ ରହିବା ଦରକାର, ସେ କଥା ଆପଣ ଅଡ଼ିଏନ୍ସକୁ ଦେଖିକି ସବୁବେଳେ ଠିକ୍ କରିବେ।
ଆପଣଙ୍କ ସମ୍ମୁଖରେ ଅତି ବିଜ୍ଞ ଏବଂ ଉଚ୍ଚକୋଟୀର ବ୍ୟକ୍ତିମାନେ ବସିଥିଲେ, ସେଇଠି ସାହିତ୍ୟ, ସଂସ୍କୃତି ଏବଂ ସଂସ୍କୃତ ନେଇକି ଆପଣମାନେ ଭାଷା କହିବେ, ଶ୍ଲୋକ ପଢ଼ିବେ, ଇଂରାଜୀରେ ମଧ୍ୟ ଆପଣ କହିପାରନ୍ତି। ମାତ୍ର ଗାଁର ଲୋକମାନଙ୍କ ଆଗରେ ସେ କଥା କହିଲେ କିଛି ବି ଲାଭପ୍ରଦ ହେବ ନାହିଁ, କାରଣ ସେମାନଙ୍କୁ ସେ କଥାର କିଛି ମୂଲ୍ୟ ବୁଝା ପଡ଼ିନଥାଏ। ନେକ୍ସଟ ଅଛି ନାଟକୀୟ ଭଙ୍ଗୀ। ନାଟକଟି ଯଦି ଆମେ ଦେଖୁଛେ, ଯେଉଁଠି ବି ଯାଇକି ନାଟକ ଦେଖୁଛେ, ତାହା ଭାଷଣ ନୁହେଁ ଏବଂ ଭାଷଣ ମଧ୍ୟ ସେମିତି ନାଟକ ନୁହେଁ, କିନ୍ତୁ ଏଥିରେ ନାଟକୀୟତା ସଂଯୁକ୍ତ ହେଲେ ନିହାତି ଉପଭୋଗ୍ୟ ହୋଇପାରେ। ସାଧାରଣ ଭାବରେ କଥା କହିଲେ କିଛି ମାତ୍ରାରେ ଏହା ଆଦୃତ ହୋଇଥାଏ, ମାତ୍ର ଏହାକୁ ସମୟ ସମୟ ନାଟକୀୟ ଢଙ୍ଗରେ ଉପସ୍ଥାପନା କଲେ ଏହା ଶ୍ରୋତାମାନଙ୍କର ଶ୍ରୋତା ମାନସରେ ଆଗ୍ରହ ସୃଷ୍ଟି କରିଥାଏ। ବଚନ ବିଦ୍ୟାରେ ଚମତ୍କାରିତା ପାଇଁ ବାଚିକ ଅଭିନୟର ସହାୟତା ନିଆଯାଇପାରେ। କଣ୍ଠସ୍ୱରର ଆରୋହ ଅବରୋହ ଭିତରେ ନାଟକୀୟ ପରିବେଶ ସୃଷ୍ଟି କରାଯାଇଥାଏ। ଫଳରେ ବୀରତ୍ୱ, ହାସ୍ୟ, କାରୁଣ୍ୟ ପ୍ରଭୃତି ଏହାର ଦ୍ୱାରା ପରିପ୍ରକାଶ ପାଇଥାଏ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ହେଉଛି ରସ ଓ ରସିକତା। ସାଧାରଣ କଥାକୁ ସରସ ଭାବରେ ଉପସ୍ଥାପନା କରାଗଲେ ତାହା ଶ୍ରୋତାଙ୍କୁ ବିମୁଗ୍ଧ କରେ। ଏହି ସରସ ଭାବ କେବଳ ରସିକତା ଏବଂ ରାସଗ୍ରାହିକତା ଉପରେ ମୁଖ୍ୟତଃ ନିର୍ଭର କରିଥାଏ। ଯଦି ଆମେ ଦେଖିବା, ବିଶେଷତଃ ଭାଷଣକୁ ରସଯୁକ୍ତ କରିଥାଏ ବକ୍ତାଙ୍କର ରସିକତା। କେବଳ ଗାମ୍ଭୀର୍ଯ୍ୟ ରକ୍ଷା କରି ଭାଷଣ ଦେଲେ ତାହା ପରିବେଶକୁ ଗାମ୍ଭୀର୍ଯ୍ୟ ରଖିପାରେ ବା ଗମ୍ଭୀର ରଖିପାରେ, ମାତ୍ର ବିଶେଷ ପ୍ରଭାବଶାଳୀ ହୋଇପାରେ ନାହିଁ। ଏଥିପାଇଁ କହିବା ବେଳେ ଅନ୍ତତଃ ରସିକତାପୂର୍ଣ୍ଣ ଢଙ୍ଗରେ ବଖାଣିଲେ ତାହା ଶ୍ରୋତାଙ୍କର ହୃଦୟକୁ ବିଦ୍ଧ କରିପାରେ। ସେହିପରି ଇମ୍ପାକ୍ଟ ପକାଇବା ପାଇଁ ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ହେଇକି ଭାଷଣଟି ଦେବାକୁ ପଡ଼ିବ ଏବଂ କେବଳ ଷ୍ଟ୍ରଙ୍ଗ ହେଲେ ଚଳିବନି, ନିଜକୁ ପ୍ରତ୍ୟେକଟି ଢଙ୍ଗରେ ସେମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ପଡ଼ିବ, ତାକି ସେମାନଙ୍କର ମନ ମୁତାବକ ଆପଣ ଭାଷଣ ଦେଇପାରିବେ। ତାହେଲେ ଯାଇ ଆପଣ ଲୋକଲୋଚନରେ ଗୋଟେ ଭଲ ଫେମ୍ ସୃଷ୍ଟି କରିପାରିବେ। ଠିକ୍ ଅଛି। ସେଥିପାଇଁ ଲୋକ ଢଗରେ କୁହାଯାଇଛି, କଥା କଉଁ ମରାଗରେ ଗଲା, ନଡ଼ିଆ ଗଛରେ ଚଡ଼କ ପଡ଼ିଲା, ଗୁଆ ଗଛ ପୋଡ଼ି ମଲା। ଠିକ୍ ଅଛି। ତେବେ ତେଣୁ ବେଳେବେଳେ ବ୍ୟଙ୍ଗାତ୍ମକ ଢଙ୍ଗିରେ ବା ଭଙ୍ଗୀରେ ବଚନ ରଖାଗଲେ ତାହା ପରିବେଶକୁ ଲଘୁ କରେ, ଶ୍ରୋତା ମାନସକୁ ହାଲକା କରେ। ହାସ୍ୟରସ ଏବଂ ହାସ୍ୟ ଶୈଳୀରେ ବକ୍ତବ୍ୟ ରଖାଗଲେ ତାହା ବିଶେଷ ଆଦରଣୀୟତା ପ୍ରାପ୍ତ ହୋଇଥାଏ। ବକ୍ତବ୍ୟର ପରିଚ୍ଛନ୍ନତା, ଉପଯୁକ୍ତ ଭାବରେ ରଙ୍ଗ ଏବଂ ଦେଇ ଚିତ୍ର କରି, ଠିକ୍ ଅଛି, ଉପଯୁକ୍ତ ଭାବରେ ରଙ୍ଗ ଦେଇ ଚିତ୍ର କରି ନିଜର ଅଙ୍କିତ ଚିତ୍ରକୁ ଆଦରଣୀୟ କରି ଉପସ୍ଥାପନା କରିବା ଭଳି ଉଚିତ ଢଙ୍ଗରେ ଏବଂ ପରିଚ୍ଛନ୍ନ ଭାବରେ ବକ୍ତବ୍ୟ ରଖିପାରିଲେ ବକ୍ତାଙ୍କର ଭାଷଣ ଏକାନ୍ତ ଆଦରଣୀୟ ହୋଇପାରେ। ଉପଯୁକ୍ତ ବଚନ ବିନ୍ୟାସ ଉତ୍ତମ ସ୍ୱର ଉପରେ ନିର୍ଭର କରେ। ନିଜର କଣ୍ଠସ୍ୱର ଦ୍ୱାରା ବକ୍ତବ୍ୟକୁ ଅତି ସ୍ପଷ୍ଟ ଏବଂ ପରିଚ୍ଛନ୍ନ ଭାବରେ ଉପସ୍ଥାପନା କରାଯାଇପାରେ। ପୁନଶ୍ଚ ବକ୍ତବ୍ୟର ବିଷୟକ୍ରମକୁ ଇତସ୍ତତ ଭାବରେ ପରିପ୍ରକାଶ କଲେ ଭାଷଣର ଭାବ ଖଣ୍ଡିତ ହୋଇଥାଏ। ଏଥିପାଇଁ ବକ୍ତବ୍ୟର ସମଗ୍ର ବିଷୟକୁ ପର୍ଯ୍ୟାୟକ୍ରମେ ସଜାଇ ଗୋଟିଏ ପରେ ଗୋଟିଏ ଅଂଶ ପ୍ରକାଶ କରାଗଲେ ତାହା ଶୁଣିବାକୁ ଭଲ ଲାଗେ। ଭାଷଣରେ ଏହାକୁ ମୁଖ୍ୟତଃ ପର୍ଯ୍ୟାୟକ୍ରମ ବା ପରିଚ୍ଛନ୍ନତା ଭାବରେ ଗ୍ରହଣ କରାଯାଇପାରେ। ଭଦ୍ରୋଚିତ ଉପସ୍ଥାପନ, ଶ୍ରୋତାମାନଙ୍କର ମାନସିକତାକୁ ନିଜର ବକ୍ତବ୍ୟ ପ୍ରତି ଆକୃଷ୍ଟ କରିବା ନିମିତ୍ତ ଭାଷଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବକ୍ତା ନମ୍ରତା ଏବଂ ଭଦ୍ରତା ଆଚରଣ କରିବା ଆବଶ୍ୟକ। କାରଣ ବକ୍ତା ସ୍ମରଣ ରଖିବା ଦରକାର ଯେ ଶ୍ରୋତାମାନେ ତାଙ୍କର ଅଧସ୍ତନ କିମ୍ବା ଛାତ୍ର ନୁହନ୍ତି। ଠିକ୍ ଅଛି। ତେଣୁ ସେମାନଙ୍କୁ ଅନୁଶାସନ କରିବା ଭଳି ଢଙ୍ଗରେ କଥା ନ କହି ବରଂ ବନ୍ଧୁତ୍ୱ ସୁଲଭ ଶୈଳୀରେ ନିଜର ଭାଷଣ ଶୁଣାଇବା ଏବଂ ପରିପ୍ରକାଶ କରିବା ଆବଶ୍ୟକ। ଯେତେ ଜ୍ଞାନ ଥିଲେ ବି ନିଜର ବକ୍ତବ୍ୟ ସମୟରେ ଅହଙ୍କାର ପରିପ୍ରକାଶ ପାଇଲେ ଶ୍ରୋତାମାନଙ୍କର ବକ୍ତାକୁ ଗ୍ରହଣ କରିବାରେ କୁଣ୍ଠା ପ୍ରକାଶ କରିଥାନ୍ତି। ତ ଏଇଟା ଥିଲା ଭଦ୍ରୋଚିତ ଉପସ୍ଥାପନ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଏଇ ଲଙ୍ଗ କ୍ୱେଶ୍ଚିନ୍ଟିକୁ। ଏ ଲଙ୍ଗ କ୍ୱେଶ୍ଚିନ୍ଟି ଖୁବ୍ ବଡ଼ ଥିଲା। ଭାଷଣର ବିବିଧ ଦିଗ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ତ 14ଟି ଯାକ ଦିଗକୁ ପ୍ରପରଲି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଆନାଲିସିସ୍ କରାଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖା ହେବି। Thanks for watching.